ଛତିଶଗଡ଼ ସୁକମା ଏନକାଉଣ୍ଟରରେ 22 ଯବାନ ଶହୀଦ, ଏବେ ବି ଜଣେ ନିଖୋଜ, ତଲାସି ଅଭିଯାନ ଜୋରଦାର। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଅମିତ ଶାହା, ସିଆରପିଏଫ ଡିଜିଙ୍କୁ ଛତିଶଗଡ଼ ଯିବାକୁ ନିର୍ଦ୍ଦେଶ। ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 93,249 ଆକ୍ରାନ୍ତ, ଗଲା 513 ଜଣଙ୍କ ଜୀବନ। ବଢୁଥିବା କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଓଡ଼ିଶାରେ ବି ବଢୁଛି କରୋନା ସଂକ୍ରମଣ, ଆଉ 471 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 85 ଆକ୍ରାନ୍ତ, 8 ପଜିଟିଭ ବାହାରିବା ପରେ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ 48 ଘଣ୍ଟା ସିଲ୍। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରୁ ଉଠିଲେ ବିଜେପି ବିଧାୟକ, କହିଲେ ଓଡ଼ିଶାବାସୀଙ୍କୁ ଆଘାତ ଦେଇଥିଲେ କ୍ଷମା ମାଗିବୁ। ବାଚସ୍ପତିଙ୍କ ପ୍ରତିକ୍ରିୟା, ନିୟମ ଅନୁଯାୟୀ ନିଆଯାଇଛି ପଦକ୍ଷେପ, ଘଟଣାକୁ ବିଜେଡିର ନିନ୍ଦା। ଏବଂ ଅକ୍ଷୟ କୁମାର କରୋନା ପଜିଟିଭ, ଟ୍ୱିଟ୍ କରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ନେଇ ଦେଲେ ସୂଚନା, କହିଲେ ଆବଶ୍ୟକ ଚିକିତ୍ସା ସୁବିଧା ନେଉଛନ୍ତି, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ।